ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଓଡ଼ିଶା ପୋଲିସର ବୁଲଡୋଜର ଆକ୍ସନ। ଓଡ଼ିଶାରେ ମଧ୍ୟ ୟୁପି ଷ୍ଟାଇଲରେ ଆକ୍ସନ। ମାଟିରେ ମିଶିଲା ହତ୍ୟା ଅଭିଯୁକ୍ତର ଘର। ରାଜା ନାୟକର ଘର ଭାଙ୍ଗିଲା ପୋଲିସ। ହତ୍ୟା ଅଭିଯୁକ୍ତ ରାଜା ବିରୋଧରେ ବଡ଼ ଆକ୍ସନ। ସହଦେବ ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ରାଜା ନାୟକ ସରକାରୀ ଜମିରେ ଘର କରି ସେଠାରେ ଚଳାଇଥିଲା ବ୍ରାଉନ ସୁଗର ବେପାର। ରାଜା ନାୟକର ଘର ଭାଙ୍ଗିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ରାଜାଙ୍କ ପରିବାର ଲୋକେ ଘର ଭାଙ୍ଗିବାକୁ ବିରୋଧ କରିଥିଲେ। ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ରାଜା ନାୟକ ଏବେ ବି ଫେରାର ରହିଛି। ତ ଆମେ କହିବା ଏ ଜାଗାରେ ଯୋଗୀ ଆଦିତ୍ୟନାଥ ବା ୟୁପିର ଉତ୍ତରପ୍ରଦେଶର ବୁଲଡୋଜର ଆକ୍ସନ ଭଳି ଓଡ଼ିଶା ପୋଲିସ ବି ବୁଲଡୋଜର ଆକ୍ସନ କରିଛି। ଓଡ଼ିଶାରେ ୟୁପି ଷ୍ଟାଇଲରେ ମାଟିରେ ମିଶିଲା ହତ୍ୟା ଅଭିଯୁକ୍ତର ଘର। ରାଜା ନାୟକଙ୍କ ଘର ଭାଙ୍ଗିଛି ଓଡ଼ିଶା ପୋଲିସ। ହତ୍ୟା ଅଭିଯୁକ୍ତ ରାଜା ବିରୁଦ୍ଧରେ ବଡ଼ ଆକ୍ସନ ନିଆଯାଇଛି। ସହଦେବ ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ରାଜା ନାୟକ ସରକାରୀ ଜମିରେ ଘର କରି ସେଠାରେ ଚଳାଇଥିଲା ବ୍ରାଉନ ସୁଗର ବେପାର। ରାଜା ନାୟକର ଘର ଭାଙ୍ଗିବା ବେଳେ ଆପଣ ଦେଖିପାରୁଥିବେ ଉତ୍ତେଜନା ଦେଖିବାକୁ ମିଳିଥିଲା। ରାଜାଙ୍କ ପରିବାର ଲୋକେ ଘର ଭାଙ୍ଗିବାକୁ ବିରୋଧ କରିଥିଲେ। ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ସମେତ 7 ଜଣଙ୍କୁ ଗିରଫ କରାଯାଇଛି ଏବେ ସୁଦ୍ଧା। ଏବେ ରାଜା ନାୟକ ଏବେ ବି ଫେରାର ରହିଛି। ତ ଆମେ କହିବା ସେ ଫେରାର ରାଜା ନାୟକର ଘରକୁ ମାଟିରେ ମିଶାଯାଇଛି। ଓଡ଼ିଶା ପୋଲିସର ୟୁପି ଷ୍ଟାଇଲରେ ବୁଲଡୋଜର ଆକ୍ସନ। ଯିଏ ଅପରାଧ କରିବ ତା ଘର ମାଟିରେ ମିଶିବ। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ଜେସିବି ଲାଗିଛି ଏବଂ ଘରକୁ ଭଙ୍ଗା ଯାଉଛି ଏବଂ ସେଇ ଘରେ ବ୍ରାଉନ ସୁଗର ବେପାର ଚାଲିଥିଲା। ଦର୍ଶକ ବନ୍ଧୁ, ଆମେ କହିବା ଅପରାଧୀର ଘରକୁ ଭାଙ୍ଗିଛି ଏବଂ ଧୂଳିସାତ କରାଯାଇଛି। ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ଯେଉଁ ମଡେଲ ରହିଛି, ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା, ସେଇ ୟୁପି ମଡେଲ ଭଳି ଓଡ଼ିଶାରେ ଆପଣ ଡାହାଣ ପଟେ ସେ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେ ସହଦେବ ହତ୍ୟାକାଣ୍ଡ ମାମଲା ଆମେ ସେ ଡାହାଣ ପଟେ ସେ ଚିତ୍ର ଦେଖାଉଛୁ, ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି, ଏପଟେ ରାଜା ନାୟକର ଘରକୁ ଭଙ୍ଗା ଯାଉଛି। ତ ପୋଲିସର ବଡ଼ ଆକ୍ସନ। ଭାଙ୍ଗିବା ବେଳେ ଉତ୍ତେଜନା ଅଳ୍ପ ମାତ୍ରାରେ ଦେଖିବା ପାଇଁ ମିଳିଥିଲା ଏବଂ ରାଜାଙ୍କ ପରିବାର ଲୋକେ ଘର ଭାଙ୍ଗିବାକୁ ବିରୋଧ କରିଥିଲେ। ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରମା ନାୟକ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ରାଜା ନାୟକ ଯାହା ଘର ଭଙ୍ଗାଯାଉଛି ସେ ଫେରାର ଅଛି। ତ ସେ ଯୋଉଠି ବି ଥିବ ଦେଖିକି ଜାଣିପାରୁଥିବ କି ଅପରାଧ କଲେ କ'ଣ ପରିଣାମ ମିଳେ।
କଣ କହିବେ? ସହଦେବ ପାଉଡର ବେପାର କରିକି ତିନି ତାଲା ଘର କରିଛି, କାର କିଣିଛେ, ବିଏମସିରେ କାମ କରିକି ତିନି ତାଲା ଘର।
ସବୁ
ଆମେ ତ କରିପାରିଲୁ, ସେ କେମିତି କରିଥିଲା?
ତମ ପୁଅ
ରାଜା ଏଥିରେ କିଛି ନାହିଁ, ଇନକ୍ୱାରି କରନ୍ତୁ। ରାଜା ଯଦି ତାର ଅଛି ତାକୁ ବାନ୍ଧିକିରି ବସାନ୍ତୁ। କେବଳ ରାଜାର ଏଥିରେ କିଛି ନାହିଁ।
ଘର ଭାଙ୍ଗି ତାର କିଛି ଭୁଲ ନଥିବ, ତମେ ଘର
ରାଜା ସେ 18 ବର୍ଷ ହେଲା ମାନେ ରାଜା ତା ବାଟରେ ସେ ଗଲା।
ଅପା ଘରକୁ
ରାଜା କଣ କରିଛି? ରାଜା କିଛି କରିନାହିଁ। ଘର କାଇଁ ଭାଙ୍ଗିଲା? ଏ ବିରୋଧୀ ହେଇକିରି ଘରଟାକୁ ମୋ ଘର ମୁଁ କରିଛି, ଘର ଭାଙ୍ଗିଦେଲେ।
ଅପା ଘରକୁ ଯିବା ଆସିବା କରୁଥିଲା, ତା ମାନେ ନୁହେଁ ଯେ ଘରକୁ ଯିବା ଆସିବା କରୁଥିଲା ମାନେ କଣ ମର୍ଡର ଅଛି। ମୋ ଭାଇ ସେମିତି କିଛି ବି କରି ନାହିଁ, କିଛି ନାହିଁ, କିଛି ନିଶା କାରବାର କରିନାହାନ୍ତି। ବିଏମସି ତିନି ଥର ନୋଟିସ ମାରିଛନ୍ତି। ତିନି ଥର ମାରିକି ଆମେ ହାଇକୋର୍ଟକୁ ଯାଇକି ହାଇକୋର୍ଟରୁ କେସ୍ କଲୁ, ତଥାପି କାଲି ଦେଇକି ଆସିଲୁ ଆମେ। ମୁଁ ଜାଣିନାହିଁ। ସରକାରୀ ଏମାନେ କରିନାହାନ୍ତି, ଏସବୁ କେହି କରିନାହାନ୍ତି। ଏଠି କିଛି ନିଶା କାରବାର କରୁନଥିଲେ।
ଆଜ୍ଞା, ଆମେ ତ ସମସ୍ତଙ୍କର, ଆମେ କଣ କରିବା ଆଜ୍ଞା? ଯିଏ ମର୍ଡର କରୁଛି କାଲି 2 ଦିନ ଭିତରେ ତାଙ୍କ ଘର ଦ୍ୱାର ଭାଙ୍ଗି ଯାଉଛି ସବୁ ବସ୍ତିରେ। ଏ ବସ୍ତିରେ ଏଗୁଡ଼ାଙ୍କ ପ୍ରତି କାହିଁକି ଆକ୍ସନ ନିଆଯାଉନି? ସେଇଟା କାହିଁକି ନିଆଯାଉନି ସେଇଟା ଆମେ ତ କହିପାରିବୁନୁ। କାହା ଚାପ ପଡୁଛି, କୋଉ ଉପର ମୁଣ୍ଡରୁ କିଏ ପ୍ରେସର ପକଉଛି, କାହିଁକି ଆଇନ ତାଙ୍କ ପ୍ରତି ଆକ୍ସନଟା ନିଆଯାଉନି ବୋଲି ଆମେ ସେଟା ବି ଜାଣିପାରୁନୁ। ଆମେ ଯଦି ସଠିକ ଜାଣିପାରନ୍ତୁ ତାହେଲେ ଆମେ ବି ସେଇଭଳି ଆକ୍ସନରେ ଓହ୍ଲାନ୍ତୁ ଆଉ କିଛି।
ୟାର ଯେଉଁ ମେନ୍ ଆକ୍ୟୁଜ୍ ଯିଏ ଅଛନ୍ତି ରମା, ତାର ସିଏ ହେଉଛି କ୍ଲୋଜ୍ ଆସୋସିଏଟ୍। ଏମାନଙ୍କ ଏଗେନଷ୍ଟରେ ବହୁତ ଏଲିଗେସନ୍ ରହିଛି, ଯେଉଁମାନେ କି ଏରିଆରେ ନିଶାଦ୍ରବ୍ୟ କାରବାରରେ ଲିପ୍ତ ରହନ୍ତି ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ ଏବଂ କ୍ରିମିନାଲ ଆକ୍ଟିଭିଟିସ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଏମାନଙ୍କ ଏଗେନଷ୍ଟରେ ଆମର କମିଶନରେଟ୍ ପୋଲିସ ତରଫରୁ ଗୋଟେ ଜିରୋ ଟଲରେନ୍ସ କ୍ରିମିନାଲମାନଙ୍କ ଏଗେନଷ୍ଟରେ ଯେଉଁ ପଦକ୍ଷେପ ନିଆଯାଉଛି, ସେଥିରେ ଯେଉଁମାନେ ସରକାରୀ ଜମିରେ ଘର ବସବାସ କରି ସରକାରର ବିଭିନ୍ନ ସୁବିଧା ପାଇବା ସତ୍ତ୍ୱେ ମଧ୍ୟ ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟିସ୍ କରି ଯେଉଁ ସମାଜକୁ କଳୁଷିତ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ଏଇ ଆକ୍ସନଟା ନିଆଯାଉଛି।
ଅଧିକ ସୂଚନା ପାଇଁ ଆମ ସହଯୋଗୀ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, ଓଡ଼ିଶାରେ ୟୁପି ଷ୍ଟାଇଲରେ ଆକ୍ସନ, ଭଙ୍ଗାଗଲା ଅପରାଧୀର ଘର।
ନିଶ୍ଚିତ ଭାବରେ ଯେଉଁମାନେ ସରକାରୀ ଜାଗାରେ ଘର କରି ରହୁଛନ୍ତି ଏବଂ ସେଇ ଘରେ ନିଶା କାରବାର କିମ୍ବା ଅପରାଧ ଦୁନିଆରେ ସାମିଲ ହେଉଛନ୍ତି କିମ୍ବା ବାରମ୍ବାର ଅପରାଧ କରି ଜେଲ୍ ଯିବା ପରେ ପୁଣି ଥରେ ଅପରାଧ ଘଟାଉଛନ୍ତି, ସେମାନଙ୍କର ଘର ଭାଙ୍ଗିବା ଆରମ୍ଭ କରିଛି କମିଶନର ପୋଲିସ। ସମାନ ଢଙ୍ଗରେ ଆଜି ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନ କେଦାରପଲ୍ଲୀ ବସ୍ତିରେ ମଧ୍ୟ ଜଣେ ହତ୍ୟା ଅଭିଯୁକ୍ତଙ୍କର ଘର ଭାଙ୍ଗିଛି କମିଶନର ପୋଲିସ। ଆପଣଙ୍କର ମନେ ଥିବ, ଜାନୁଆରୀ 8 ତାରିଖ 2025 ମସିହା ସକାଳ 8ଟା ସମୟରେ ସହଦେବ ନାୟକକୁ ବିଚ୍ ରାସ୍ତାରେ ଅତି ବିଭତ୍ସ ଭାବରେ ହତ୍ୟା କରାଗଲା। ଆଉ ସେହି ଘଟଣାରେ ଏବେ ସୁଦ୍ଧା ପୋଲିସ ମୁଖ୍ୟ ଅଭିଯୁକ୍ତ ରମା ନାୟକ ସମେତ 7 ଜଣଙ୍କୁ ଗିରଫ କରିଛି। କିନ୍ତୁ ଏବେ ବି ରାଜା ନାୟକ ନାମକ ଜଣେ ଅଭିଯୁକ୍ତ ଫେରାର ଅଛି। ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏବେ ସୁଦ୍ଧା ପୋଲିସ ତାଙ୍କୁ ଗିରଫ କରିପାରି ନାହିଁ। ତେଣୁ ଯେହେତୁ ରାଜା ନାୟକ ହତ୍ୟାକାଣ୍ଡରେ ସାମିଲ ଥିଲା, ପୂର୍ବରୁ ବ୍ରାଉନ ସୁଗାର କାରବାର କରୁଥିଲା, ତେଣୁ ସରକାରୀ ଜାଗାରେ ଘର ତିଆରି କରି ସେ ଅପରାଧ କରୁଥିଲା, ସେହି ଅଭିଯୋଗ ଆଧାରରେ ଆଜି ବିଡିଏର ସହାୟତାରେ କମିଶନର ପୋଲିସ ରାଜାର 2 ବଖରା ଘରକୁ ଭାଙ୍ଗି ଦେଇଛି। ଅର୍ଥାତ୍ 2 ବଖରା ଘର ଉପରେ ବୁଲଡୋଜର ଚଲାଇଛି। ଇଏ ଅପରାଧୀମାନଙ୍କୁ ଗୋଟିଏ ମେସେଜ ଦିଆଗଲା ଯେ ଯେଉଁମାନେ ରାଜଧାନୀରେ ଅପରାଧ ଘଟାଉଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ସରକାରୀ ଜାଗାରେ ଘର କରି ଅପରାଧ ଘଟାଉଛନ୍ତି ସେମାନଙ୍କୁ ଗୋଟିଏ ଚେତାବନୀ ଦେଇଛି କମିଶନର ପୋଲିସ। ସେମାନେ ଯଦି ସରକାରୀ ଜାଗାରେ ଘର କରି ରହୁଛନ୍ତି ତେବେ ଅପରାଧ ଛାଡ଼ିବା ପାଇଁ କୁହାଯାଇଛି। ଯଦି ଅପରାଧ ନ ଛାଡ଼ିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସମାନ ଢଙ୍ଗରେ ସମସ୍ତଙ୍କ ଘର ଉପରେ ଏଭଳି ଭାବରେ ବୁଲଡୋଜର ବୁଲାଇବ କମିଶନର ପୋଲିସ।
ଆପଣ ଯେମିତି କହୁଥିଲେ ଦୀପକ କି ସେ ସରକାରୀ ଘରେ ବ୍ରାଉନ ସୁଗାର ବେପାର ମଧ୍ୟ ଚାଲିଥିଲା, ତ ଆମେ କହିବା କି ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ଏହା କହୁଛି କି ବ୍ରାଉନ ସୁଗାର ବେପାର ବା କୌଣସି ଅପରାଧ କଲେ ଘରକୁ ଭୁଷୁଡ଼ି ଦିଆଯିବ।
ନିହାତି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେଉଁମାନେ ନିଶା କାରବାର କରୁଛନ୍ତି କିମ୍ବା ଯେଉଁମାନେ ରାଜଧାନୀରେ ରହି ଅପରାଧ ଘଟାଉଛନ୍ତି, ଯେଉଁମାନେ ବାରମ୍ବାର ଜେଲ୍ ଯାଇ ଜାମିନ ଆସି ପୁଣି ଥରେ ଅପରାଧ କରୁଛନ୍ତି, ସେମାନଙ୍କର ଘର ଭାଙ୍ଗିବା ଆରମ୍ଭ କରିଛି କମିଶନର ପୋଲିସ। ଯଦିଓ ଇଏ ନୂଆ କଥା ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଯେଉଁମାନେ ନିଶା କାରବାର କରୁଛନ୍ତି, ରାଜଧାନୀରେ ବିଭିନ୍ନ ବସ୍ତି ଅଞ୍ଚଳରେ ଘର କରିଛନ୍ତି, ସେମାନଙ୍କର ଘରକୁ ପୋଲିସ ପୂର୍ବରୁ ଭାଙ୍ଗିଥିଲା। କିନ୍ତୁ ଜଣେ ହତ୍ୟା ଅଭିଯୁକ୍ତ ଯିଏକି ସହଦେବ ନାୟକକୁ ବିଚ୍ ରାସ୍ତାରେ ହତ୍ୟା କରିଥିଲା, ଘଟଣାର 5 ମାସ ପରେ ବି ସେ ଫେରାର ଅଛି, ତାକୁ ପୋଲିସ ଧରିବା ଏପର୍ଯ୍ୟନ୍ତ ସହଜ ମନେ କରୁନାହିଁ। ତେଣୁ ପୋଲିସ କହିବା କଥା ଯେ ସରକାରୀ ଜାଗାରେ ଘର କରିବା କିଛି ଭୁଲ ନାହିଁ, କିନ୍ତୁ ସେଇ ଘରେ ରହି କେତେବେଳେ ନିଶା କାରବାର କରିବା, କେତେବେଳେ ହତ୍ୟାକାଣ୍ଡ ଭିଆଇବା, ପୁଣି କେତେବେଳେ ଚୋରି ଡକାୟତ କରିବା, ତେଣୁ ବାରମ୍ବାର ସେ ଅପରାଧ କରୁଥିଲା। ତେଣୁ ବାରମ୍ବାର ଅପରାଧ କରିବା ପରେ ସରକାରୀ ଜାଗାରେ ଘର କରି ରହୁଥିଲା। ତେଣୁ ପୋଲିସ କହିବା କଥା ଯେ ସରକାରୀ ଜାଗାରେ ରହି ଅପରାଧ କଲେ ସେମାନଙ୍କ ଘର ଉପରେ ବୁଲଡୋଜର ବୁଲାଇବ। ଯୋଉ କଥା ରାଜା ନାୟକ କଥା ଆମେ ଆଲୋଚନା କରୁଛେ, ରାଜା ନାୟକ କେଦାରପଲ୍ଲୀ ବସ୍ତିରେ ରହୁଥିଲେ, ବର୍ଷ ବର୍ଷ ଧରି ରହୁଥିଲେ, ନିଜ ପରିବାର ସହ ରହୁଥିଲେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବଡ଼ ଆକ୍ସନ ଏବଂ ରାଜା ନାୟକ ତ ଫେରାର ଅଛି, ଯୋଉଠି ବି ଅଛି ସେ ଦେଖିପାରୁଥିବ ତା ଘରକୁ କେମିତି ଭଙ୍ଗା ଯାଇଛି ଓଡ଼ିଶା ପୋଲିସ ତରଫରୁ, ଏବଂ ଆମେ କହିବା ଗୋଟେ ବଡ଼ ମେସେଜ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ।